ଆଉ ସ୍ପନ୍ଦନ ବି ତାଙ୍କ ମିଶନରେ ସକ୍ସେସ୍ ହେଇଗଲେ। ହେଲେ ଏଥିପାଇଁ ସେ ମୋ ସହିତ ଅଭିନୟ କରୁଥିଲେ କାହିଁକି?
ତାମାନେ ବୋହୂ ତମେ
ଅପାର ସ୍ୱାମୀକୁ ଭଲ କରିବା ପାଇଁ ତା ସାମ୍ନାରେ ଅଭିନୟ କରୁଥିଲେ, ଏକଥାକୁ ଆମେ ସମସ୍ତେ ମାନି ନେବା। ହେଲେ ମୋ ସହିତ ସମ୍ପର୍କ ନ ରଖିବାର ମାନେ କଣ ହେଇପାରେ?
ବୋହୂ!
ହଁ ବାପା, କେବେ କହିନଥିଲେ ବି ସତ କଥା କହିବା ପାଇଁ ମୁଁ ବାଧ୍ୟ ହଉଛି। ବାହାଘର 3 ମାସ ବିତି ଯାଇଥିଲେ ବି ଆମ ଭିତରେ କିଛି ବି ସମ୍ପର୍କ ନାହିଁ। ଏମିତିକି ଅପା ଆସିବା ଦିନଠୁ ସେ ବିଭିନ୍ନ ବାହାନା କରି ମୋ ଠାରୁ ଦୂରେଇ ଯାଇଛନ୍ତି। ପଚାରନ୍ତୁ, ପଚାରନ୍ତୁ ବାପା, ଏଇଟା ତାଙ୍କର କୋଉ ମିଶନ ଥିଲା?
ସମୟ ସହିତ କାରଣ ତମେ ନିଶ୍ଚୟ ଜାଣିପାରିବ। ହେଲେ ଗୋଟେ କଥା ମନେ ରଖିଥାଅ, ମୁଁ ଯାହା ବି କରୁଛି ସମସ୍ତ ମଙ୍ଗଳ ପାଇଁ କରୁଛି।
ସବୁ ମଙ୍ଗଳକୁ ଶୁଭ ମନାସି ଆମେ ଏବେ ଆସୁ ସ୍ପନ୍ଦନ। ଜାଣତେ ହଉ ବା ଅଜାଣତେ ଆପଣଙ୍କ ପ୍ରତି ମୁଁ ଯୋଉ ଅନ୍ୟାୟ କରିଛି, ଆଉ ଆପଣ ମୋ ପ୍ରତି ଯୋଉ